ଟୋଲଗେଟ୍ରେ ବର୍ଦ୍ଧିତ ଫି ଆଦାୟ କରାଯିବା ଅଭିଯୋଗ ହୋଇଛି। ଫଳରେ ଭୁବନେଶ୍ୱର ପୁରୀ ରୁଟ୍ରେ ବସ୍ ଚଳାଚଳ ବନ୍ଦ କରାଯାଇଛି। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ଜୁନ୍ 1ରୁ ବର୍ଦ୍ଧିତ ଫି ଆଦାୟ କରାଯିବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିବା ପରେ ମାଲିକ ସଂଘ ଏହାକୁ ତୀବ୍ର ବିରୋଧ କରିଥିଲା। ଏପରିକି ଜୁନ୍ 1ରୁ ଟୋଲଗେଟ୍ରେ ଥିବା 8ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦେଇଥିଲା ମାଲିକ ସଂଘ। ତେବେ ପରିବହନ ମନ୍ତ୍ରୀ ରମେଶ ମାଝୀ ଏଥିରେ ହସ୍ତକ୍ଷେପ କରି ଜୁନ୍ 1ରୁ ଲାଗୁ ହେବାକୁ ଥିବା ପ୍ରସ୍ତାବିତ ବର୍ଦ୍ଧିତ ଫିକୁ ସ୍ଥଗିତ ରଖାଯିବ ବୋଲି କହିଥିଲେ। ଏହାପରେ ଧର୍ମଘଟ ଡାକରାରୁ ଓହରି ଯାଇଥିଲା ଘରୋଇ ବସ୍ ମାଲିକ ସଂଘ। ମାତ୍ର ଆଜି ପିପିଲି ଟୋଲଗେଟ୍ରେ ବର୍ଦ୍ଧିତ ଫି ଆଦାୟ ହେଉଥିବା ଅଭିଯୋଗ ହୋଇଛି। ଏହା ପ୍ରତିବାଦରେ ବସ୍ଗୁଡ଼ିକ ସେଠାରେ ଅଟକି ରହିଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ଯେଉଁଭଳି ଭାବରେ ଟୋଲଗେଟ୍ରେ ବର୍ଦ୍ଧିତ ଫି ଆଦାୟ କରିବାକୁ ଗୋଟିଏ ପଟେ ମନ୍ତ୍ରୀ ଏହାକୁ ସ୍ଥଗିତ ରଖିବାକୁ କହିଥିବା ବେଳେ ଆଜି କିନ୍ତୁ ଅଭିଯୋଗ ଆସିଛି ଯେ ପିପିଲି ଆଉ ପୁରୀ ଟୋଲଗେଟ୍ରେ ଥିବା ବସ୍ଗୁଡ଼ିକ ସେଠାରେ ଅଟକି ରହିଛି ଏବଂ ସେଠାରେ ଫି ଆଦାୟ ହେଉଛି। ଏ ସମ୍ପର୍କରେ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ମଦାକିନୀ, ଆକ୍ଚୁଆଲି ସକାଳ 6ଟାର ଘଟଣା ଇଏ, ଯେତେବେଳେ ଭୁବନେଶ୍ୱରରୁ ପ୍ରଥମ ବସ୍ ହିଁ ପୁରୀ ଅଭିମୁଖେ ଯାଉଥିଲା, ଟୋଲଗେଟ୍ ଠାରେ ତାଙ୍କୁ ପ୍ରତିବନ୍ଧକ ହିସାବରେ ରୋକି ଯାଇଥିଲେ। କିନ୍ତୁ ତା ଭିତରେ ସେମାନଙ୍କ ଭିତରେ ଟୋଲଗେଟ୍ କର୍ମଚାରୀ ଏବଂ ବସ୍ର କର୍ମଚାରୀଙ୍କ ଭିତରେ ଟିକେ ମୁହାଁମୁହିଁ ବି ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ହେଇଥିଲା। ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ଥିଲା ଏବଂ ଯାହା ବର୍ତ୍ତମାନର ସୂଚନା ଅଛି, ପିପିଲି ପୋଲିସର ହସ୍ତକ୍ଷେପରେ ସ୍ୱାଭାବିକ ଭାବରେ ଏବେ ବସ୍ର ଚଳାଚଳ ଚାଲିଛି। ଏବଂ ଆଉ ଏକ କଥା ହେଉଛି, ନିଶ୍ଚିତ ଭାବରେ ଇଏ ବସ୍ ଏବଂ ବସ୍ କର୍ମଚାରୀ ହଉ, ଟୋଲଗେଟ୍ କର୍ମଚାରୀଙ୍କ ଭିତରରେ ଇଏ କଥା, ଯେତେବେଳେ ବସ୍ର ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖା ଦିଆଯାଉଥିଲା ଟୋଲଗେଟ୍, ବର୍ତ୍ତମାନ ସେ 10 ଗୁଣା ବଢି 10,600 ଟଙ୍କା ପର୍ଯ୍ୟନ୍ତ ଯାଇଛି। ଏଇ ଛକା ପଞ୍ଚା ଖେଳରେ ନିଶ୍ଚିତ ଭାବରେ ବସ୍ କର୍ମଚାରୀ ଏବଂ ଟୋଲଗେଟ୍ କର୍ମଚାରୀଙ୍କ ଭିତରେ ହେଇଥିବା ଯୋଉ ବାଦ ବିବାଦର ସମ୍ପୂର୍ଣ୍ଣ ଏବେ ସ୍ୱାଭାବିକ ଭାବରେ ବସ୍ ଚଳାଚଳ ଚାଲିଛି ପିପିଲି ପୋଲିସର ହସ୍ତକ୍ଷେପ।
ତେବେ ଅରୁଣ, ଯଦି ଦେଖିବା ଗୋଟିଏ ପଟେ ଯଦି ମନ୍ତ୍ରୀ ମନା କରିଥିଲେ ଏହାକୁ ସ୍ଥଗିତ ରଖିବା ପାଇଁ କହିଥିଲେ, ତେବେ ଅନ୍ୟପଟେ କେଉଁଭଳି ଭାବରେ ଏହି ଟୋଲଗେଟ୍ରେ ଏହି ଫି ଆଦାୟ କରାଯାଉଥିଲା?
ଇଏ ତ ସେମାନଙ୍କର ଭିତରର କଥା। ଯେହେତୁ ବସ୍, ଆମେ କିଛି ବସ୍ କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ ଆଜିଠାରୁ ଏ ବର୍ଦ୍ଧିତ ଦର ଲାଗୁ ହେବ ବୋଲି ତାଙ୍କ ପାଖରେ କିଛି ସୂଚନା ନାହିଁ ବୋଲି ସେ ମଧ୍ୟ କହିଥିଲେ। ଏବଂ ଅନ୍ୟ ପକ୍ଷରେ ଟୋଲଗେଟର କର୍ମଚାରୀ ତାଙ୍କର ଯୋଉ ନୀତି, ଯୋଉ ନିୟମ ଅଛି, ସେଥିରେ ସେ ବି ଅଟଳ ଥିଲେ, ଆମେ ଇଏ କରିବୁ ବୋଲି। ବହୁ ସମୟ ପର୍ଯ୍ୟନ୍ତ ଥିଲା। ଏବେ ଏମିତି ବି ମଧ୍ୟ ଅଭିଯୋଗ ଆସି ଟୋଲଗେଟର କର୍ମଚାରୀ ମାନେ କିଛି ବସ୍ କର୍ମଚାରୀଙ୍କୁ ମଧ୍ୟ ହାତାହାତି ହେଇଥିବାର ମଧ୍ୟ ଆମ ପାଖକୁ ଯାହା ସୂଚନା ଆସୁଛି।
ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି, ତେବେ ଏ ସମ୍ପର୍କରେ ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ, ଯାତ୍ରୀମାନଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସମୟ ଯିଏ ଭୁବନେଶ୍ୱରରୁ କିଛି ଯାଉଛନ୍ତି ପୁରୀ ଅଫିସରେ କାମ କରିବା ପାଇଁ କିମ୍ବା ପୁରୀରୁ ମଧ୍ୟ ଭୁବନେଶ୍ୱର ସେଇ ଟୋଲଗେଟ୍ ମାଧ୍ୟମ ଦେଇ କୌଣସି ବସରେ ଯୋଉ ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ସମୟ ଯୋଉ 6ଟାରୁ 7:40 ପର୍ଯ୍ୟନ୍ତ ଯୋଉ ସମୟ ନଷ୍ଟ ହେଲା, ତା ପାଇଁ ପ୍ରକୃତିରେ ଦାୟୀ କିଏ ରହିବ ବୋଲି ତାଙ୍କ ମଧ୍ୟରେ ମଧ୍ୟ ଆଲୋଚନା ସୃଷ୍ଟି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଅରୁଣ ରାଉତ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ପିପିଲି ଟୋଲଗେଟ୍ରେ ବର୍ଦ୍ଧିତ ଫି ଆଦାୟ କରାଯିବା ଅଭିଯୋଗ ହୋଇଥିଲା ଏବଂ ଫଳରେ ଭୁବନେଶ୍ୱର ପୁରୀ ରୁଟ୍ରେ ବସ୍ ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା। ତେବେ ଯାହା ସେ ସୂଚନା ଦେଉଥିଲେ, ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ କିଛି ସମୟ ପୂର୍ବରୁ ଆମ ସହିତ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ବାରମ୍ବାର ଆଲୋଚନା ସରିଲାଣି। 18/5ରୁ ଆମେ ଲେଖିକି ଦେଇଛୁ, 27/5ରେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ମିଟିଂ ହେଇଛି, 30/5ରେ ହେଇଛି ଏବଂ 31 ତାରିଖ ମାନ୍ୟବର ମନ୍ତ୍ରୀ ଏକ ନିର୍ଦ୍ଦେଶ ଦେଲେ ଯେ ଯେହେତୁ ଏନ୍ଏଚ୍ଆଇ ଚେୟାରମ୍ୟାନ ଆସୁଛନ୍ତି, କୌଣସି ଗେଟ୍ରେ ବସ୍ରୁ ପଇସା ଆଦାୟ କରିବେ ନାହିଁ ଏବଂ ସେଇ ଅନୁସାରେ ମଧ୍ୟ 1 ତାରିଖଠୁ ପଇସା ଆଦାୟ ହଉନି। ଆଜି ସକାଳୁ ପିପିଲି ଗେଟ୍ ଜବରଦସ୍ତି ବସ୍କୁ ଅଟକେଇ କହିଲା 455 ଟଙ୍କା ଲେଖା ଦେଲେ ମୁଁ ଛାଡ଼ିବି। ତ ଆଜି ସେଇଥିପାଇଁ ସେ ଅଞ୍ଚଳରେ ଆମେ ଯୋଉ ଆଗରୁ ଯାହା ନିର୍ଦ୍ଦେଶ ଦେଇଥିଲୁ, ସେଇ ଅନୁସାରେ ବସ୍ ଗୁଡ଼ିକ ସେଠି ଛିଡା ହେଇଛନ୍ତି। ଏବଂ ଆପଣଙ୍କୁ ଆଜି ଜଣେଇବାକୁ ଚାହୁଁଛି, ଯୋଉ ଗେଟ୍ ଯୋଉମାନେ ନେଇଛନ୍ତି ସେମାନେ ଭାବୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଉପରେ ଏବଂ ଆମ ଷ୍ଟାଫକୁ ବାଡାବାଡି କରୁଛନ୍ତି। ଏବେ ମଧ୍ୟ ସେଠି ଆପଣ ଯଦି ପଠେଇବେ, ଏବେ ମଧ୍ୟ ଆମ ଷ୍ଟାଫକୁ ବାଡାବାଡି କରୁଛନ୍ତି। ଆମେ ତାଙ୍କ ନାଁରେ ଏଫଆଇଆର ଲଞ୍ଚ କରିବୁ ଥାନାରେ। କିନ୍ତୁ ଏକଥା ସତ୍ୟ, ଯେପର୍ଯ୍ୟନ୍ତ ସେ ପଇସା ବନ୍ଦ ନ କରିଛନ୍ତି ଆମେ ଚଲେଇବୁନି। ଯଦି ପଇସା ଉଠେଇଦେବେ, ପଇସା ନ ନେବେ, ଆମ ବସ୍ ଚଳାଚଳ ହବ। ଏକଥା ଆଗରୁ କହୁଛୁ, ଏବେ ମଧ୍ୟ କହୁଛୁ। ଆମର ଯାହା ଆଗରୁ ନିଷ୍ପତ୍ତି ହେଇଛି, କୌଣସି ଗେଟ୍ରେ ଓଡ଼ିଶାରେ ପଇସା ଆଦାୟ କରିବା ଚେଷ୍ଟା କଲେ ଆମେ ବସ୍ ବନ୍ଦ କରିବୁ। କାଲି ଏନ୍ଏଚ୍ଆଇ ଅଥରିଟି ଆସୁଛନ୍ତି, ତାକୁ ମଧ୍ୟ ଆମେ ଦାବି ସେଠି ଉପସ୍ଥାପନ କରିବୁ। ଆମ ରାଜ୍ୟ ସରକାର ଦାବି ଉପସ୍ଥାପନ କରିବେ, ଆମେ କରିବୁ ଏବଂ ୟୁନିୟନ ମିନିଷ୍ଟର ଆପଣଙ୍କର ଯିଏ ପେଟ୍ରୋଲିୟମ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଲେଖି କରିଦେଇଛୁ। ଏ ସମସ୍ତ ଜିନିଷକୁ କାଲି ପର୍ଯ୍ୟାଲୋଚନା କରାଯିବ ଯେ କଣ ନିଷ୍ପତ୍ତି ହବ, କାଲି ସନ୍ଧ୍ୟା ବେଳକୁ ଜଣାପଡିବ।
ନିଜେ ମିଡିଆରେ ଜଣେଇଲେ, ଆମକୁ ଲେଖିଲେ ଯେ 30 ତାରିଖ, 4 ତାରିଖ ଭିତରେ କୌଣସି ପଇସା କୋଉ ଗେଟ୍ରେ ଆଦାୟ ହେବନି। ଏଇ ଯୋଉ ଗେଟ୍ ଯୋଉମାନେ ପ୍ରାଇଭେଟ ଲୋକ ନେଇଛନ୍ତି, ଏମାନେ ମନ୍ତ୍ରୀଙ୍କୁ ମାନିବାକୁ ରାଜି ନୁହନ୍ତି। ଏମାନେ କହୁଛନ୍ତି ଆମେ ମାଲିକ ଏ ରାସ୍ତାର। ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଆମେ ବର୍ତ୍ତମାନ ବି ଗେଟ୍ ବାଲାଙ୍କୁ କହୁଛୁ, ସେମାନେ ଗେଟ୍ ଛାଡି ଦିଅନ୍ତୁ, ବସ୍ ଚଳାଚଳ ହଉ। ଆଉ ଯଦି ସେମାନେ ଜବରଦସ୍ତି କରିବେ ପଇସା ଆଦାୟ କରିବାକୁ, ଆମେ କେବେ ଦବୁ ନାହିଁ। କାରଣ 455 ଟଙ୍କା ଯଦି ଗୋଟିଏ ଗେଟ୍ରେ ଯିବା ଆସିବାରେ ଆଦାୟ କରାଯାଏ, ତାହା ଯାତ୍ରୀଙ୍କ ଉପରେ ପଡିବ। ଆମକୁ ବାଧ୍ୟ ହୋଇ ଯାତ୍ରୀଙ୍କଠୁ ଆଦାୟ କରିବାକୁ ପଡିବ। ଗାଡି ଚଲେଇଲେ ମଧ୍ୟ ଯାତ୍ରୀଙ୍କଠୁ ପଇସା ଆଦାୟ କରିବାକୁ ପଡିବ। ୟାକୁ ଆମେ ବିରୋଧ କରୁଛୁ। ସେଇଥିପାଇଁ କହିଲୁ, ଗେଟ୍ରେ ଯୋଉମାନେ ନେଇଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମେ କୌଣସି ଉପାୟରେ ପଇସା ଦବୁନୁ, ସରକାର ମଧ୍ୟ ଚାହୁଁନାହାନ୍ତି। ସେ ତୁରନ୍ତ ଗେଟ୍ ଖୋଲି ଦିଅନ୍ତୁ, ନହେଲେ ଏକ ଅପ୍ରୀତିକର ପରିସ୍ଥିତି ଉପୁଜିବ।
ତେବେ ପିପିଲି ଟୋଲଗେଟ୍ରେ ବର୍ଦ୍ଧିତ ଫି ଆଦାୟ କରାଯିବା ଅଭିଯୋଗ ହୋଇଛି ଏବଂ ଫଳରେ ପୁରୀ ଏବଂ ଭୁବନେଶ୍ୱର ରୁଟ୍ରେ ବସ୍ ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା। ତେବେ ପିପିଲି ପୋଲିସର ହସ୍ତକ୍ଷେପ ଫଳରେ ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ହେଲେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା ଏବଂ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ତେବେ ପିପିଲି ଟୋଲଗେଟ୍ରେ ବର୍ଦ୍ଧିତ ଫି ଆଦାୟ କରାଯିବା ଅଭିଯୋଗ ହୋଇଛି। ଫଳରେ ଭୁବନେଶ୍ୱର ପୁରୀ ରୁଟ୍ରେ ବସ୍ ଚଳାଚଳ କିଛି ସମୟ ପାଇଁ ବନ୍ଦ ହୋଇଥିଲା। ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଥିଲେ। ଜୁନ୍ 1ରୁ ବର୍ଦ୍ଧିତ ଫି ଆଦାୟ କରାଯିବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିବା ପରେ ମାଲିକ ସଂଘ ଏହାକୁ ତୀବ୍ର ବିରୋଧ କରିଥିଲା। ଏପରିକି ଜୁନ୍ 1ରୁ ଟୋଲଗେଟ୍ରେ ଥିବା 8ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦେଇଥିଲା ମାଲିକ ସଂଘ। ତେବେ ପରିବହନ ମନ୍ତ୍ରୀ ରମେଶ ମାଝୀ ଏଥିରେ ହସ୍ତକ୍ଷେପ କରି ଜୁନ୍ 1ରୁ ଲାଗୁ ହେବାକୁ ଥିବା ପ୍ରସ୍ତାବିତ ବର୍ଦ୍ଧିତ ଫିକୁ ସ୍ଥଗିତ ରଖାଯିବ ବୋଲି କହିଥିଲେ। ଏହାପରେ ଧର୍ମଘଟ ଡାକରାରୁ ଓହରି ଯାଇଥିଲା ଘରୋଇ ବସ୍ ମାଲିକ ସଂଘ। ତେବେ ପିପିଲି ପୋଲିସର ହସ୍ତକ୍ଷେପ ଫଳରେ ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି।